ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୁଞ୍ଚରେ ସେନା ଉପରେ ଆତଙ୍କୀ ଆକ୍ରମଣରେ 4 ଜଣ ଯବାନ ଶହୀଦ ହୋଇଥିଲେ। ବର୍ତ୍ତମାନ ଏହାକୁ ନେଇ ଗୁଇନ୍ଦା ତଥ୍ୟ ଅନୁସାରେ ଆକ୍ରମଣ ପଛରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତି ସାମ୍ନାକୁ ଆସିଛି। ଗୁଇନ୍ଦା ସୂଚନା ଅନୁସାରେ ପୁଞ୍ଚ ଆତଙ୍କୀ ଆକ୍ରମଣକୁ ଟିଆରଏଫ୍ ଅର୍ଥାତ୍ the Resistance Front of Poonch module ସଫଳ କରାଉଛି। ପାକିସ୍ତାନରେ ବସିଥିବା ଦୁଇ ଆତଙ୍କୀ ସେଫୁଲା ଏବଂ କତଲ ସିଂଘି ଏହାର ହ୍ୟାଣ୍ଡଲର। ଏହି ଦୁଇ ଆତଙ୍କବାଦୀ ପିଓକେରେ ଆତଙ୍କୀ ଗତିବିଧିର ବଡ଼ ପରିଚାଳକ। ଗୁଇନ୍ଦା ସୂଚନା ଅନୁସାରେ ବର୍ତ୍ତମାନ ଟିଆରଏଫ୍ ବର୍ତ୍ତମାନ କାଶ୍ମୀର ଉପରେ ଜାମ୍ମୁରେ ବେଶ ସକ୍ରିୟ ହୋଇଛି, ଲଗାତାର ଆତଙ୍କୀ ଆକ୍ରମଣ କରାଉଛି। ଗୁଇନ୍ଦା ସୂଚନା ଅନୁସାରେ ଘାଟିରେ ଟିଆରଏଫ୍ ହାତରେ ଆତଙ୍କୀ ସେଫୁଲା ଏବଂ କତଲ ସିଂଘି ଅନେକ ଆକ୍ରମଣ ଘଟାଇଛନ୍ତି। ୟାରି ଭିତରେ ଘାଟିରେ ଟିଆରଏଫ୍ ସହିତ ପ୍ରାୟ 30ରୁ 35 ଜଣ ଆତଙ୍କୀ ଅଣ୍ଡରଗ୍ରାଉଣ୍ଡ ଭାବରେ କାମ କରୁଥିବା ଗୁଇନ୍ଦା ସୂଚନାରୁ ସ୍ପଷ୍ଟ ହୋଇଛି। ଏ ଆତଙ୍କୀ ହିଁ ଆତଙ୍କବାଦୀ ଆକ୍ରମଣ ପରେ ଆତଙ୍କୀଙ୍କ ଲୁଚିବା ପାଇଁ ସ୍ଥାନ ଯୋଗାଡ଼ କରିଥାନ୍ତି। ବର୍ତ୍ତମାନ ଭାରତୀୟ ସେନା ସେହି ସମସ୍ତ ଆତଙ୍କୀଙ୍କୁ ଖୋଜିବା ମିଶନ ଆରମ୍ଭ କରିଦେଇଛି। ଘାଟିରେ ବଡ଼ ହଲଚଲ। ରାଜୌରୀ ଏବଂ ପୁଞ୍ଚରେ ଯବାନ ଏବଂ ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ସେନା ଛାଉଣି। ଗାଁଠୁ ଆରମ୍ଭ କରିକି ଜଙ୍ଗଲ ସମ୍ବେଦନଶୀଳ ସ୍ଥାନରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ଅତିରିକ୍ତ ଫୋର୍ସ ସହିତ କମାଣ୍ଡର ସ୍ଥିତି ଉପରେ ନଜର ରଖିଛନ୍ତି। ଲଗାତାର 6 ଦିନ ଧରି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ସେନା। ଏହାରି ଭିତରେ ରାଜୌରୀ ଗସ୍ତରେ ଯାଇଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସେନା କ୍ୟାମ୍ପରେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ସେନା ମୁଖ୍ୟ। କିଛି ଦିନ ଧରିକି ସୀମାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। 4 ଯବାନଙ୍କ ଶହୀଦ ପରେ ସେନା ଏବଂ ପୋଲିସ ପକ୍ଷରୁ ତଲାସି ଜାରି ରହିଛି। ଆତଙ୍କୀମାନେ କେଉଁଠି ଲୁଚିଛନ୍ତି ସେମାନଙ୍କୁ ଧରିବା ପାଇଁ ଛାନଭିନ ଜାରି ରହିଛି। ଏଥିପାଇଁ ବିଭିନ୍ନ ଗାଁରେ ଡେରା ପକାଇଛନ୍ତି ଯବାନ। ଏଥିସହିତ ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଡ୍ରୋନ୍ ଜରିଆରେ ସ୍ଥିତି ଉପରେ ନଜର ରଖାଯାଇଛି। ବାୟୁସେନାର ଲଢୁଆ ବିମାନ ଚକ୍କର କାଟୁଛି। କିଭଳି ଆତଙ୍କବାଦୀଙ୍କୁ ନିପାତ କରାଯିବ ସେ ନେଇ ଦିନ ରାତି ଏକ କରିଦେଇଛନ୍ତି ଯବାନମାନେ। ଏପଟେ 3 ସାଧାରଣ ନାଗରିକଙ୍କ ମୃତ୍ୟୁ ପରେ ସେନା ପକ୍ଷରୁ ଏକ କମିଟି ଗଠନ କରାଯାଇଛି। ପୁଞ୍ଚରେ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ଜଣାପଡ଼ିଛି। ସେନା ଉପରେ ଆକ୍ରମଣ ପଛରେ ଟିଆରଏଫ୍ର ହାତ ଥିବାର ସୂଚନା ମିଳିଛି। ପାକିସ୍ତାନରେ ଶେଷ ହୋଇଗଲା କି ପିଟିଆଇ ଦଳର ରାଜନୈତିକ ଅସ୍ତିତ୍ୱ? ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ଲାଗିଛି କି ଜୋରଦାର ଝଟକା? ଏହା ଏଇଥିପାଇଁ କୁହାଯାଉଛି କାରଣ ପାକିସ୍ତାନ ନିର୍ବାଚନ ଆୟୋଗ ଜାରି କରିଥିବା ତାଲିକାରେ ଇମ୍ରାନ ଖାନଙ୍କ ରାଜନୈତିକ ଦଳ ପାକିସ୍ତାନ ତେହରିକ ଇନସାଫର ନାଁ ହିଁ ନାହିଁ। ଦଳର ରାଜନୈତିକ ସଂକେତ ବ୍ୟାଟ୍ ଇମ୍ରାନଙ୍କ ହାତରୁ ଖସିଲା। ପାକିସ୍ତାନ ଇମ୍ରାନ ଖାନଙ୍କୁ ଆଉ ଏକ ଜୋରଦାର ଝଟକା। ଏବେ ପାକିସ୍ତାନ ନିର୍ବାଚନ ଆୟୋଗ ପିଟିଆଇ ଦଳର ରାଜନୈତିକ ସଂକେତ ବ୍ୟାଟ୍କୁ ହଟାଇ ଦେବା ସହିତ ଏହାକୁ ରାଜନୈତିକ ଦଳ ବୋଲି ଗ୍ରହଣ କରିବାକୁ ନାରାଜ। ଏଥିସହିତ ପାକିସ୍ତାନରେ ପଞ୍ଜୀକୃତ ହୋଇଥିବା ସମସ୍ତ ରାଜନୈତିକ ଦଳଗୁଡ଼ିକର ଏକ ନୂଆ ତାଲିକା ଜାରି କରିଛନ୍ତି। ଜାରି ହୋଇଥିବା ନୂଆ ରାଜନୈତିକ ଦଳ ତାଲିକାରେ ଇମ୍ରାନ ଖାନଙ୍କ ରାଜନୈତିକ ଦଳ ପିଟିଆଇର ନାଁ ନଥିବା ଦେଖିବାକୁ ମିଳିଛି। ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁସାରେ ପାକିସ୍ତାନରେ ବର୍ତ୍ତମାନ ମୋଟ ରାଜନୈତିକ ଦଳ ସଂଖ୍ୟା 175 ଅଛି। ପାକ୍ ନିର୍ବାଚନ ଆୟୋଗ ପାକିସ୍ତାନ ତେହରିକ ଇନସାଫ ଦଳର ମୁଖ୍ୟ ଭାବରେ ଇମ୍ରାନ ଖାନଙ୍କ ନାମକୁ ବି ହଟାଇ ଦେଇଛି। ଏହି ତାଲିକାରେ ପିଟିଆଇକୁ ନେତୃତ୍ୱବିହୀନ ଦଳ ଭାବରେ ଦର୍ଶାଯାଇଛି। ଫେବୃଆରୀ 8 ତାରିଖରେ ପାକିସ୍ତାନରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ଏଥିପାଇଁ ନିର୍ବାଚନ ସଂକେତ ଭାବରେ ପିଟିଆଇ ବ୍ୟାଟ୍ ଚିହ୍ନକୁ ରଖିବାକୁ ପାକିସ୍ତାନ ନିର୍ବାଚନ ଆୟୋଗଙ୍କ ନିକଟରେ କରିଥିବା ଆବେଦନକୁ ପୂର୍ବରୁ ଖାରଜ ହୋଇଯାଇଥିଲା। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ଟପିଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଦେଶରେ ମୋଟ ସକ୍ରିୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4054। ରବିବାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 3742। ସେହିପରି ଗତ 24 ଘଣ୍ଟାରେ କେରଳରେ ଜଣେ ଆକ୍ରାନ୍ତଙ୍କର ଜୀବନ ଯାଇଛି ଏବଂ ବଡ଼ କଥା ହେଉଛି କି କରୋନାର ନୂଆ ଭାରିଆଣ୍ଟ JN.1 ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ମହାରାଷ୍ଟ୍ରରେ 9ଟି ମାମଲା ଚିହ୍ନଟ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 315 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅଧିକ ଶୀତ ପାଇଁ କାୟ ବିସ୍ତାର କରୁଛି କରୋନାର ନୂଆ ଭ୍ୟାରିଆଣ୍ଟ। ଦକ୍ଷିଣ ପୂର୍ବ ଏସିଆକୁ ଅଡୁଆରେ ହୋଇପାରେ ଶୀତ ଋତୁ। ତେଣୁ ସେହି ଅଞ୍ଚଳରେ ଦେଶଗୁଡ଼ିକୁ ସତର୍କ କରାଇଛି WHO ର ଦକ୍ଷିଣ ପୂର୍ବର ଏସିଆର ନିର୍ଦ୍ଦେଶକ ଡକ୍ଟର ପୁନମ କ୍ଷେତ୍ରପାଳ ସିଂ।
ଇନଫ୍ଲୁଏଞ୍ଜା ଏବଂ JN.1 variant ସଂକ୍ରମଣ ବଢୁଥିବା WHO କହିଛି। ବିଶ୍ୱସ୍ତରରେ JN.1 ଭ୍ୟାରିଆଣ୍ଟର ସ୍ୱାସ୍ଥ୍ୟଗତ ଆଶଙ୍କା କମ୍, କିନ୍ତୁ ଶୀତ ଋତୁ ଚାଲିଥିବା ଦେଶରେ ଏହାର ଅଧିକ ଆଶଙ୍କା ଅଛି। ଶ୍ୱାସକ୍ରିୟା ସମ୍ପର୍କିତ ରୋଗ କ୍ଷେତ୍ରରେ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ସେପଟେ ବଡ଼ଦିନ, ନୂଆବର୍ଷ ଚାଲିଛି, ତେଣୁ ଲୋକଙ୍କର ଗହଳି ଚହଳି ବଢ଼ିବ। ଗହଳିରେ ଶ୍ୱାସଜନିତ ସମସ୍ୟା ଦେଖାଦେବାର ଆଶଙ୍କା ଅଛି। ତେଣୁ ଶୀତ ଋତୁ ଚାଲିଥିବା ଦେଶରେ ସର୍ଭେଲାନ୍ସ ବଢ଼ାଇବାକୁ କହିଛନ୍ତି ଡକ୍ଟର ପୁନମ କ୍ଷେତ୍ରପାଲ ସିଂ। ବଡ଼ଦିନ, ନୂଆବର୍ଷ ଭଳି ଉତ୍ସବ ଥିବାରୁ ଭିଡ଼ ବଢ଼ିବ। ଏଣୁ ବରିଷ୍ଠ ଏବଂ ବହୁବିଧ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ଭିଡ଼କୁ ନ ଯିବା ପାଇଁ ଅପିଲ କରିଛନ୍ତି ବିଶେଷଜ୍ଞ। ଏଥିସହିତ ମାସ୍କ ବ୍ୟବହାର କରିବା ପାଇଁ ପରାମର୍ଶ ଦିଆଯାଇଛି। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଏଭଳି ଏକ ଟିକାର ଆବଶ୍ୟକତା ଅଛି ଯାହାକି ଭାଇରସକୁ ସମ୍ପୂର୍ଣ୍ଣ ଭାବରେ ପ୍ରତିହତ କରିପାରିବ। ରୋଗ ପ୍ରତିରୋଧକ ଶକ୍ତି, ପୂର୍ବ ଟିକାକରଣକୁ ଅନୁଧ୍ୟାନ କରି ଏକ ନୂତନ ଟିକାର ଆବଶ୍ୟକତା ଅଛି, କାରଣ କରୋନା ବାରମ୍ବାର ରୂପ ବଦଳାଉଛି। କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି? କାହିଁକି ଦେଶରେ ବଢୁଛି ବେରୋଜଗାରୀ? ବେରୋଜଗାରୀ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏକ୍ସରେ ଖଡ଼ଗେ କହିଛନ୍ତି, ଆଜି ଦେଶର ଯୁବକମାନେ ପଚାରୁଛନ୍ତି, କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି? ବେରୋଜଗାରୀ ଏବେ ଦେଶରେ ବଡ଼ ପ୍ରସଙ୍ଗ ପାଲଟିଛି। ଏଥିପ୍ରତି କେନ୍ଦ୍ର ସରକାର ଦୃଷ୍ଟି ଦେଉନାହାନ୍ତି। ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସହିତ ପରୀକ୍ଷାରେ କାହିଁକି ବିଳମ୍ବ ହେଉଛି ବୋଲି ପ୍ରଶ୍ନ କରିଛନ୍ତି ଖଡ଼ଗେ। ଏବେ ଏମ୍ଏସ୍ଏମ୍ଇ ସେକ୍ଟର ନଷ୍ଟ ହେବାରେ ଲାଗିଛି, ଯାହାଫଳରେ କୋଟି କୋଟି ଯୁବକ ଚାକିରି ହରାଇ ବସିଛନ୍ତି। ସେମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳାଯାଉଥିବା ଖଡ଼ଗେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 15ରୁ 29 ବର୍ଷ ବୟସର ବ୍ୟକ୍ତିଙ୍କର ବେକାରୀ ହାର 10% ଅଛି। ଜୁଲାଇ 2022 ଜୁନ୍ 2023 ଅବଧିରେ 15ରୁ 19 ବର୍ଷ ବୟସ ବର୍ଗରେ ଗାଁଗୁଡ଼ିକରେ ବେକାରୀ ହାର 8.3% ଥିବାବେଳେ ସହରାଞ୍ଚଳରେ ବେକାରୀ ପ୍ରତିଶତ ଅଛି 13.8। ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଥମୁନି ଇସ୍ରାଏଲ ଗାଜା ଯୁଦ୍ଧ। ଗାଜାର ଶରଣାର୍ଥୀ କ୍ୟାମ୍ପ ଉପରେ ଇସ୍ରାଏଲର ଆଟାକ୍। ଇସ୍ରାଏଲ ଡିଫେନ୍ସ ଫୋର୍ସ ଗାଜା ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଏୟାର ଷ୍ଟ୍ରାଇକ୍ରେ 70 ଜଣଙ୍କର ଜୀବନ ଯାଇଛି। ତେବେ ଆଗକୁ ଏହି ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୃତକଙ୍କ ମଧ୍ୟରେ 12 ଜଣ ମହିଳା, 7 ଶିଶୁ ଅଛନ୍ତି। ଏଯାବତ୍ ଯୁଦ୍ଧରେ 20,000ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ 2.5 ଲକ୍ଷ ନାଗରିକ ବିସ୍ଥାପିତ ହୋଇଥିବାର ସୂଚନା ରହିଛି। ତେବେ ଏନେଇ ପାଲେଷ୍ଟାଇନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି କି ଖ୍ରୀଷ୍ଟମାସ ପୂର୍ବ ସନ୍ଧ୍ୟା ଗାଜା ପାଇଁ ସବୁଠାରୁ ଘାତକ ଥିଲା। ଗାଜାର ଏକ ଶରଣାର୍ଥୀ କେନ୍ଦ୍ର ଉପରେ ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାଫଳରେ 70 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ ହମାସ ଟନେଲରେ 5 ଇସ୍ରାଏଲ ପଣବନ୍ଦୀଙ୍କ ମୃତଦେହ ପଡ଼ିଥିବା ଆଇଡିଏଫ୍ କହିଛି। ସେମାନଙ୍କୁ ହମାସ ହତ୍ୟା କରିଥିବା ନେଇ ଦାବି କରିଛି ଆଇଡିଏଫ୍। ଆଜି ଅଟଳ ଜୟନ୍ତୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ। ରାଜନୀତିର ଭୀଷ୍ମଙ୍କୁ ମନେ ପକାଇ ଦେଶ ପାଳୁଛି ଗୁଡ୍ ଗଭର୍ଣ୍ଣାନ୍ସ ଡେ। ଦିଲ୍ଲୀସ୍ଥିତ ତାଙ୍କର ସମାଧି ସଦୈବ ଅଟଳରେ ପୁଷ୍ପାଞ୍ଜଳି ଅର୍ପଣ ସହିତ ଏହି ଦିନଟିକୁ ସୁଶାସନ ଦିବସ ଭାବରେ ପାଳନ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଆଜି ନୂଆଦିଲ୍ଲୀସ୍ଥିତ ତାଙ୍କ ସମାଧି ସଦୈବ ଅଟଳଠାରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାସୁମନ ଅର୍ପଣ କରି କହିଛନ୍ତି କି ଦେଶ ପ୍ରତି ବାଜପେୟୀଙ୍କର ସେବା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ହୋଇ ରହିବ। ବିକାଶ ପୁରୁଷଙ୍କର ସଡ଼କ କ୍ରାନ୍ତିରେ ଅଗ୍ରସର ଦେଶର ବିକାଶ ପ୍ରକ୍ରିୟା, ସ୍ୱର୍ଣ୍ଣ ଚତୁର୍ଭୁଜ ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଶକୁ ଦେଇଛି ନୂଆ ଦିଶା। ସ୍ୱର୍ଗତ ବାଜପେୟୀ ଲୋକସଭାକୁ 10 ଥର, ରାଜ୍ୟସଭାକୁ 2 ଥର ନିର୍ବାଚିତ ହୋଇଥିଲେ। ସେ ଜଣେ ବିଚକ୍ଷଣ ରାଜନେତା ଥିଲେ। ତାଙ୍କ ଉପରେ ଲୋକମାନଙ୍କର ଅତୁଟ ଭରସା ଥିଲା। ପ୍ରଧାନମନ୍ତ୍ରୀ ଭାବରେ ଦେଶ ଗଠନରେ ତାଙ୍କର ମହତ୍ୱପୂର୍ଣ୍ଣ ଯୋଗଦାନ ଥିବାବେଳେ ତାଙ୍କର ସାହସିକ ପଦକ୍ଷେପ ଯୋଗୁଁ ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରାଯାଇ ବିକାଶ କ୍ଷେତ୍ର ତ୍ୱରାନ୍ୱିତ ହୋଇପାରିଥିଲା।
ହିମାଚଳ ପ୍ରଦେଶରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପାହାଡ଼ ରାଣୀର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଲାଗୁଛି ପ୍ରବଳ ଗହଳି। ହିମାଚଳର ମନାଲିରେ ହଠାତ୍ ତାପମାତ୍ରା ହ୍ରାସ ପାଇବା ଫଳରେ ଉଚ୍ଚ ଶିଖରରେ ତୁଷାରପାତ ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ରାସ୍ତା ଏହାର ଦୁଇ କଡ଼ରେ ବରଫ ଖଣ୍ଡ ପଡ଼ିଲା, ଆଉ ଏହି ସମୟରେ ଫସି ରହିଲା ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ମନାଲିର ଅଟଳ ଟନେଲର ଉଭୟ ପଟରେ ତୁଷାରପାତ ହୋଇଥିଲା। ଏହାଫଳରେ ମୋନାଲି ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକମାନେ ଆଉ ବାହାରକୁ ଗାଡ଼ି ଧରି ଯାଇପାରିନଥିଲେ। ଅଟଳ ଟନେଲ ରୋହଟାଙ୍ଗ ତଳେ ସୋଲାଙ୍କାନାଲା ସମ୍ମୁଖରେ ଯାନବାହନ ଲାଗି ରହିଥିଲା। 1 କିଲୋମିଟର ଅଧିକ ରାସ୍ତା ପର୍ଯ୍ୟନ୍ତ ଲାଗିଥିଲା ଗାଡ଼ିର ଲମ୍ବା ଲାଇନ୍, ଯାହାଫଳରେ ଶହ ଶହ ପର୍ଯ୍ୟଟକ ଆଉ ଆଗକୁ ଯାଇ ନପାରି ଫସି ରହିଥିଲେ। ବହୁ ସମୟ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ପରିସ୍ଥିତିକୁ ନଜରରେ ରଖି ଅଟଳ ଟନେଲ ନିକଟରେ ତୁଷାରପାତ ହେବା ପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ଅଞ୍ଚଳ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଯାନବାହନ ଚଳାଚଳ ବନ୍ଦ କରାଯିବା ସହିତ ତୁଷାରପାତ ସ୍ଥାନକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଟ୍ରାଫିକ୍ ଜାମ୍କୁ ଦୃଷ୍ଟିରେ ରଖି କର୍ମଚାରୀଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏଥିସହିତ ପରିସ୍ଥିତିକୁ ଦେଖି ମନାଲି ଯିବା ପାଇଁ ପରାମର୍ଶ ଦେଇଛି ସ୍ଥାନୀୟ ପ୍ରଶାସନ। ମନାଲି ସହିତ ହିମାଚଳର ଅନ୍ୟ ଅଞ୍ଚଳରେ ଏବେ ପର୍ଯ୍ୟଟକଙ୍କ ଭିଡ଼ ବଢୁଛି। ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ହିମାଚଳରେ ଲାଗୁଛି ପର୍ଯ୍ୟଟକଙ୍କ ପ୍ରବଳ ଗହଳି। ଆସନ୍ତା ଜାନୁଆରୀ 15ରୁ 25 ତାରିଖ ଯାଏଁ ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଅମ୍ବାପାଲି ଗୋପପୁର ଧନୁଯାତ୍ରା କମିଟି ପକ୍ଷରୁ ଗୋଧୂଳି ଲଗ୍ନରେ ଅମ୍ବାପାଲି ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ। ଏହା ପୂର୍ବରୁ ଅମ୍ବାପାଲି ମା ସମଲେଶ୍ୱରୀ ମନ୍ଦିରରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରାଯିବ। ଏହାପରେ ବାହାରିବ ଏକ ସାଂସ୍କୃତିକ ଶୋଭାଯାତ୍ରା। ଏବର୍ଷ ଗୋପପୁରରେ ଅଧିକ ସୁରକ୍ଷା ବ୍ୟବସ୍ଥା, ସୁନ୍ଦର ତୋରଣ, ଆଲୋକୀକରଣ ଆଦି ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେବାକୁ ବୈଠକରେ ପ୍ରସ୍ତାବ ଦିଆଯାଇଛି। ଅନ୍ୟପଟେ ଗୋପପୁରରେ ଆୟୋଜିତ କାଳିୟ ଦଳନ, ବସ୍ତ୍ରହରଣ, ନାବକେଳି, ସରୁମଲ ବଧ ଆଦି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବାକୁ ଦାବି ହୋଇଛି। ଡିସେମ୍ବର 22 ତାରିଖରେ ବରଗଡ଼ ସଞ୍ଚାର ମଣ୍ଡଳୀରେ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିବା ବେଳେ ଶୁଭ ଲଗ୍ନ ଅନୁସାରେ ଗୋପପୁରରେ ଶୁଭସ୍ତମ୍ଭ ସ୍ଥାପନ କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ଗିଫ୍ଟ କଲେଜରେ ବିପିୟୁଟି ପକ୍ଷରୁ ପ୍ରକଳ୍ପ ମେଳା 2023 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 30 କଲେଜର ଛାତ୍ରଛାତ୍ରୀ ବିଭିନ୍ନ ପ୍ରକଳ୍ପ ନେଇ ଏହି ମେଳାରେ ସାମିଲ ହୋଇଥିଲେ। ପାଠପଢ଼ା ସହିତ ସେମାନଙ୍କର ବିଭିନ୍ନ ବିଭାଗରେ ଅନେକ ଜ୍ଞାନ ଆହରଣ କରିବା ସହିତ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କ ସହିତ ଯୋଗାଯୋଗ କରିବାର ସୁଯୋଗ ମିଳୁଛି। ଏହି ମେଳା ଯୋଗୁଁ ଅନେକ ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ନିର୍ମାଣ କରିପାରିବେ ବୋଲି ବିପିୟୁଟି ଚାନ୍ସେଲର କହିଛନ୍ତି। Bhubaneswar Gandhi Institute for Technology ବୈଷୟିକ ଶିକ୍ଷାନୁଷ୍ଠାନ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ନେଇ ଗମେକ୍ସ 2023 ଆଲୁମିନି ମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କଲେଜର ପୁରାତନ ଛାତ୍ରଛାତ୍ରୀ ଏକତ୍ରିତ ହୋଇ ସେମାନଙ୍କର ପାଠ ପଢ଼ିବା ସମୟର ଅଭୁଲା ସ୍ମୃତି ବଖାଣିଥିଲେ। ଏଥିସହିତ ସେମାନଙ୍କ ସଫଳତାର କାହାଣୀ ସମସ୍ତଙ୍କ ନିକଟରେ ରଖିଛନ୍ତି। ପୁରାତନ ଛାତ୍ରଙ୍କର ଏଭଳି ସଫଳତାକୁ ଦେଖି ବର୍ତ୍ତମାନର ଛାତ୍ରଛାତ୍ରୀ ଅନୁପ୍ରାଣିତ ହେବା ସହିତ ଏ କାର୍ଯ୍ୟକ୍ରମକୁ ଲକ୍ଷ୍ୟ ବୋଲି କଲେଜର ଅଧ୍ୟାପକ କହିଛନ୍ତି।
ସେମାନଙ୍କ ଭବିଷ୍ୟତ ସହିତ ଖେଳା ଯାଉଥିବା କହିଛନ୍ତି ଖଡ଼ଗେ। ସେ ଆହୁରି କହିଛନ୍ତି, 15ରୁ 29 ବର୍ଷ ବୟସର ବ୍ୟକ୍ତିଙ୍କ ବେକାରୀ ହାର 10% ରହିଛି। ଜୁଲାଇ 2022 ଜୁନ୍ 2023 ଅବଧିରେ 15ରୁ 19 ବର୍ଷ ବୟସ ବର୍ଗରେ ଗାଁଗୁଡ଼ିକରେ ବେକାରୀ ହାର 8.3 ଥିଲା। ସହରାଞ୍ଚଳରେ ବେକାରୀ ପ୍ରତିଶତ 13.8। ଏଥିପ୍ରତି ସରକାର କେବେ ଦୃଷ୍ଟି ଦେବେ ବୋଲି ପ୍ରଶ୍ନ କରିଛନ୍ତି ଖଡ଼ଗେ।
ନିଷ୍ଠୁର ପୁଅକୁ ବାନ୍ଧିଲା ପୋଲିସ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନାର ସରାସପସି ଗାଁରେ ମାକୁ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ପୁଅ ଶତ୍ରୁଘ୍ନ ମହାନ୍ତକୁ ଗିରଫ କରିଛି ଚମ୍ପୁଆ ଥାନା ପୋଲିସ। ସରାସପସି ଗାଁର କୋବିତୋଳାକୁ ନେଇ ନିଜ ମାକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ମାଡ଼ ମାରିବା ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚମ୍ପୁଆ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ରାସବସ୍ତି ଗାଁର ଶତ୍ରୁଘ୍ନ ମହାନ୍ତ ନିଜ ମା ସୁଭଦ୍ରା ମହାନ୍ତଙ୍କୁ ବାଡ଼ିରୁ କୋବି ତୋଳି ନେବା ସନ୍ଦେହରେ ଘର ନିକଟ ଏକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପ୍ରବଳ ମାଡ଼ ମାରିଥିଲା। ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଚମ୍ପୁଆ ପୋଲିସ ନିଜ ଆଡୁ ଏକ ମାମଲା ରୁଜୁ କରି ପୁଅକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଆଜି ବଡ଼ଦିନ। ସପ୍ତାହେ ପରେ ନୂଆବର୍ଷ 2024। କ୍ୟାଲେଣ୍ଡର ବର୍ଷ 2023 ଶେଷ ହେବାକୁ ଯାଉଥିବାରୁ ଏବେ ସବୁଠି ଭିଡ଼। ବଡ଼ଦିନ ଅବସରରେ ଦେଶ ବିଦେଶର ସମସ୍ତ ଚର୍ଚ୍ଚ ଏବେ ଉତ୍ସବ ମୁଖର ହୋଇପଡ଼ିଛି। କ୍ୟାଥୋଲିକ୍ ଚର୍ଚ୍ଚ, ବାପ୍ଟିଷ୍ଟ ଚର୍ଚ୍ଚ ପ୍ରଭୃତି ସହିତ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ସବୁଠି ପ୍ରଦାନ ହେଉଛି ହାପି ଖ୍ରୀଷ୍ଟମାସ ବା ମେରି ଖ୍ରୀଷ୍ଟମାସର ଶୁଭେଚ୍ଛା। ପବିତ୍ର ବଡ଼ଦିନର ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ପ୍ରଭୁ ଯୀଶୁ ଜନ୍ମଗ୍ରହଣ କରିଛନ୍ତି। ଆଜି ଚର୍ଚ୍ଚ ପରିସରରେ ସମୂହ ପ୍ରାର୍ଥନା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ନବରଙ୍ଗପୁର ଜିଲ୍ଲାରେ ଖ୍ରୀଷ୍ଟମାସ ପର୍ବ ପାଳିତ। ଜିଲ୍ଲାର ସଦର ମହକୁମାରେ ଥିବା ଚର୍ଚ୍ଚରେ ପ୍ରଭୁ ଯୀଶୁଙ୍କର ଜନ୍ମ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ଚର୍ଚ୍ଚକୁ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କେକ୍ କଟାଯାଇ ପ୍ରାର୍ଥନା କରାଯାଇଛି। ଦୟା କ୍ଷମାର ଅବତାର ପ୍ରଭୁ ଯୀଶୁଙ୍କର ବାଣୀ ପଠନ କରାଯାଇ ବିଶ୍ୱ ଶାନ୍ତି ନିମନ୍ତେ ପ୍ରାର୍ଥନା କରାଯାଇଛି। ବଡ଼ଦିନ ଅବସରରେ ବାଲୁକା କଳାରେ ଗିଫ୍ଟ ପ୍ଲାଣ୍ଟ ଗ୍ରୀନ୍ ଦ ଆର୍ଥର ବାର୍ତ୍ତା। ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ବିଶ୍ୱର ସବୁଠାରୁ ବଡ଼ ସାନ୍ତାକ୍ଲଜ, ଯେଉଁଥିରେ 2 ଟନ୍ ଓଜନର ପ୍ରାୟ 1 ଲକ୍ଷ ପିଆଜର ବ୍ୟବହାର କରାଯାଇଛି। 100 ଫୁଟ ଲମ୍ବା ଏବଂ 20 ଫୁଟ ଉଚ୍ଚତାର ଏହି ବାଲୁକା କଳାକୁ ପ୍ରସ୍ତୁତ କରିବା ପାଇଁ ସୁଦର୍ଶନ ଏବଂ ତାଙ୍କ ବାଲୁକା କଳା ଅନୁଷ୍ଠାନର 31 ଜଣ ପିଲାଙ୍କୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। ଖ୍ରୀଷ୍ଟମାସ ଅବସରରେ ସାନ୍ତାକ୍ଲଜ ଜରିଆରେ ବିଭିନ୍ନ ଉପହାର ଦିଆଯାଉଥିବା ବେଳେ ଏହି ବାଲୁକା କଳା ମାଧ୍ୟମରେ ପୃଥିବୀକୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଉପହାର ଦେବାର ସୁନ୍ଦର ବାର୍ତ୍ତା ଅଛି। ତେବେ ବାଲୁକା କଳାରେ ସାନ୍ତାକ୍ଲଜ ନିଜେ ପୃଥିବୀକୁ ସବୁଜ କରିବା ପାଇଁ ଉପହାର ସ୍ୱରୂପ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବାକୁ ବାର୍ତ୍ତା ଦେଉଛନ୍ତି। ଏ ଅବସରରେ ସୁଦର୍ଶନଙ୍କ ସମ୍ମାନ ସୂଚୀରେ ଯୋଡ଼ି ହୋଇଛି ଆଉ ଏକ ନୂଆ award, World Record Books of India, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସୁଦର୍ଶନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ନୂଆହାଟସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷ ପବିତ୍ର ମହାଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ନିଜ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣି ବିଭିନ୍ନ କ୍ଷେତ୍ରରେ ବେଶ୍ ଆଗକୁ ଯାଇପାରିବେ ବୋଲି ମେୟର କହିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳାଠାରେ କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁଙ୍କ ପକ୍ଷରୁ ଆୟୋଜିତ ହୋଇଯାଇଛି ମହିଳା ଭେଟଘାଟ କାର୍ଯ୍ୟକ୍ରମ। କୋଦଳାସ୍ଥିତ ଦଣ୍ଡେଶ୍ୱର ମହାଦେବ ମନ୍ଦିରରୁ ପୂର୍ବତନ ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା ସାହୁ ତାଙ୍କ ଝିଅ ରଞ୍ଜିତା ପ୍ରଭା ସାହୁଙ୍କ ନେତୃତ୍ୱରେ ଏକ ବିଶାଳ ମହିଳା ଶୋଭାଯାତ୍ରା ବାହାରି କୋଦଳା ସହରର ପରିକ୍ରମା କରିବା ପରେ କୋଦଳା ମୁଖ୍ୟ ରାସ୍ତାରେ ଥିବା ସୁନୀତାଙ୍କ ବାସଭବନ ନିକଟରେ ହୋଇଥିଲା ସଭାସ୍ଥଳୀରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ପୂର୍ବତନ ଅଧ୍ୟକ୍ଷ ତଥା ସମାଜସେବୀ ହର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶେଷ କରି କୋଦଳା ଏନ୍ଏସିରେ ଥିବା ମହିଳାମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯାଇଛି। ତେବେ ନିର୍ବାଚନ ସମୟରେ ସ୍ଥାନୀୟ ଜନପ୍ରତିନିଧିମାନେ ବିଭିନ୍ନ ପ୍ରଲୋଭନ ଦେଖାଇ ଭୋଟ ନେଇଥିଲେ, କିନ୍ତୁ ଲୋକେ କୌଣସି ସୁବିଧା ପାଇପାରିନାହାନ୍ତି, ଯାହାକୁ ନେଇ କୋଦଳାରେ ଥିବା ଲୋକଙ୍କ ମଧ୍ୟରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ଆଗାମୀ 2024 ସାଧାରଣ ନିର୍ବାଚନରେ ଆମ ପରିବାରର ଜଣେ ସଦସ୍ୟଙ୍କୁ ନିଶ୍ଚିତ ଭାବରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ସୁଯୋଗ ମିଳିବ ବୋଲି ସୁନୀତା ପ୍ରଭା କହିଛନ୍ତି। କୋଦଳା ଏନ୍ଏସିର ମହିଳାମାନଙ୍କର ପୂର୍ବତନ କୋଦଳା ଏନ୍ଏସି ଅଧ୍ୟକ୍ଷା ସୁନୀତା ପ୍ରଭା, ପୂର୍ବତନ ଅଧ୍ୟକ୍ଷ ହର ସାହୁଙ୍କ ପ୍ରତି ଭଲ ପାଇବା ଅଛି, ତେଣୁ ମହିଳାମାନେ ଏତେ ମାତ୍ରାରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେଣୁ ଆସନ୍ତା ଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବା ନେଇ ଏକ ସଂକେତ ଜଳଜଳ କରି ଦେଖାଯାଉଛି ବୋଲି କହିଛନ୍ତି ସୁନୀତାଙ୍କର ଝିଅ। ଯଦିଓ ଏହି କାର୍ଯ୍ୟକ୍ରମ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ଥିଲା, ତଥାପି ହର ସାହୁଙ୍କ ପରିବାର ପ୍ରତି କିଭଳି ଜନସମର୍ଥନ ରହିଛି ତାହା ଏହି କାର୍ଯ୍ୟକ୍ରମରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ବୋଲି ନିଜେ ହର ସାହୁ କହିଛନ୍ତି। ଏ କାର୍ଯ୍ୟକ୍ରମରେ କୋଦଳା ଏନ୍ଏସିର ବହୁ ମହିଳାମାନେ ସାମିଲ ହୋଇଥିଲେ।
ବିପଦରେ ଅଲିଭ ରିଡଲେ। ବିରଳ କଇଁଛଙ୍କ ସୁରକ୍ଷା ପାଇଁ ସମୁଦ୍ରରେ ମାଛ ଧରିବା ଲାଗି ମତ୍ସ୍ୟଜୀବୀଙ୍କୁ ପ୍ରଶାସନ କଟକଣା ଜାରି କରିଥିଲେ ବି ପ୍ରତିଦିନ ଟ୍ରଲର ଡଙ୍ଗା ବୁଲୁଛି। ନଭେମ୍ବର 1 ତାରିଖଠାରୁ ମେ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିଥିବା ବେଳେ କିଭଳି ସମୁଦ୍ରରୁ ମାଛ ଧରାଯାଉଛି ବୋଲି ପରିବେଶବିତ୍ ପ୍ରଶ୍ନ କରିଛନ୍ତି। ବିଶେଷ କରି କୋଣାର୍କର ଦେବୀ ମୁହାଣଠାରୁ କେଲୁଣି ମୁହାଣ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ମାଛଧରାକୁ ବନ୍ଦ କରାଯାଇଛି। ଏଥିପାଇଁ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ସମୟ ମଧ୍ୟରେ ଅଲିଭ ରିଡଲେ କଇଁଛମାନେ ସମୁଦ୍ର ଭିତରୁ କୂଳକୁ ଆସି ଅଣ୍ଡା ପ୍ରଦାନ କରନ୍ତି। ସେହିପରି ଛୁଆ ଫୁଟିବା ପରେ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ ଶାବକ। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଟ୍ରଲର ମାଲିକ ମଧ୍ୟରେ ଭିତିରିଆ ବୁଝାମଣା ପାଇଁ ବିପଦ ମୁହଁକୁ ଠେଲି ହୋଇଯାଉଛନ୍ତି ନିରୀହ ପ୍ରାଣୀଙ୍କର ଜୀବନ। ସେହିପରି ଛୁଆ ଫୁଟିବା ପରେ ସମୁଦ୍ରକୁ ଚାଲିଯାଆନ୍ତି କଇଁଛ ଶାବକ। କିନ୍ତୁ ଦାୟିତ୍ୱରେ ଥିବା ଅଧିକାରୀ ଟ୍ରଲର ମାଲିକଙ୍କ ମଧ୍ୟରେ ଭିତିରିଆ ବୁଝାମଣା ଅଛି, ସେଥିପାଇଁ ନିରୀହ ପ୍ରାଣୀଙ୍କର ଜୀବନ ଯାଉଛି। 31 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିଛି। ନିଷିଦ୍ଧାଞ୍ଚଳରେ ବେଆଇନ ଟ୍ରଲର ବୋଟ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପ୍ରତିଦିନ ପାଟ୍ରୋଲିଂ କରାଯାଉଛି। ବିଭିନ୍ନ ସ୍ଥାନରେ ଅଲିଭ ରିଡଲେଙ୍କର ସୁରକ୍ଷା ନେଇ ସଚେତନତା କରାଯାଉଛି ବୋଲି ବନ ବିଭାଗ ଏସିଏଫ୍ କହିଛନ୍ତି। ବିକଶିତ ଭାରତ ହେବ ତେବେ ଯେବେ ଦେଶର ସବୁ ଗରିବ ହିତାଧିକାରୀଙ୍କର ଆର୍ଥିକ ସାମାଜିକ ଉନ୍ନତି ହେବ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଅନେକ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏସବୁ ଯୋଜନାରେ ଲକ୍ଷାଧିକ ହିତାଧିକାରୀ ସାମିଲ ହୋଇ ନିଜର ଆର୍ଥିକ ସାମାଜିକ ଉନ୍ନତି କରିପାରୁଛନ୍ତି। ଅନୁଗୁଳର କାଙ୍ଗୁଳା ବେଦାନ୍ତପୁର ଅନୁଷ୍ଠିତ ଭାରତ ବିକାଶ ସଂକଳ୍ପ ଯାତ୍ରାରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଉପରେ ଛାତ, ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍, ସବୁ ଘରେ ପାଇପ୍ ଯୋଗେ ପିଇବା ପାଣି ଯୋଗାଣ, ସୌଭାଗ୍ୟ ଯୋଜନାରେ ବିଦ୍ୟୁତ୍ ସଂଯୋଗ, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ସମେତ ଅନେକ ଗରିବ କଲ୍ୟାଣ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଯାହାଫଳରେ ଦେଶର ଗରିବ ଲୋକ ଉପକୃତ ହେଉଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀଙ୍କର ଆହୁରି ଅନେକ କାର୍ଯ୍ୟକ୍ରମ ଅଛି, ସେସବୁ କାର୍ଯ୍ୟକାରୀ ହେଲେ ଆଉ କେହି ଗରିବ ହୋଇ ରହିବେ ନାହିଁ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଶତାଧିକ ହିତାଧିକାରୀଙ୍କୁ କେନ୍ଦ୍ରୀୟ ଯୋଜନାରେ ସହାୟତା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ, ବିଡିଓ, ବିଭିନ୍ନ ବ୍ୟାଙ୍କର ଅଧିକାରୀ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ନବକଳେବର ହେବେ ମହାପ୍ରଭୁ ଜଗନ୍ନାଥ ପୁଣି ମଧ୍ୟପ୍ରଦେଶରେ। ଆଉ ସେଥିପାଇଁ ପୁରୀରୁ ଭକ୍ତମାନେ ମହାପ୍ରଭୁଙ୍କୁ ପାଛୋଟି ନେଉଛନ୍ତି ମଧ୍ୟପ୍ରଦେଶର ଗଞ୍ଜବସୋବା ତହସିଲ ନୋଲାଖି ଖଲା ମନ୍ଦିରକୁ। ଆଗରୁ ଭକ୍ତମାନେ ଶଗଡ଼ ଗାଡ଼ିରେ ମହାପ୍ରଭୁଙ୍କୁ ନେଉଥିଲେ, କିନ୍ତୁ ବର୍ତ୍ତମାନ ଆଉ ଶଗଡ଼ ଗାଡ଼ି ନାହିଁ। ତେଣୁ ଏହି ଗାଡ଼ିକୁ ରଥର ରୂପ ଦେଇ ନୋଲାଖି ଗାଁକୁ ନେଉଛନ୍ତି ଶ୍ରଦ୍ଧାଳୁ। ନୋଲାଖି ଖଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏବଂ ମହାପ୍ରଭୁଙ୍କର ମୂର୍ତ୍ତି ନବକଳେବର ପାଇଁ ପ୍ରାୟ 40ରୁ ଅଧିକ ଗାଁ ଲୋକେ ପାଦରେ ଚାଲି ଚାଲି ପୁରୀରୁ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଧରି ଗାଁକୁ ବାହାରିଛନ୍ତି। 12 ଦିନ ହେଲାଣି ପୁରୀରୁ ବାହାରିଥିବା ବେଳେ ସେମାନେ ବୌଦ୍ଧ ଜିଲ୍ଲା ଅତିକ୍ରମ କରିଛନ୍ତି। ଆଗାମୀ ଦିନରେ ମହାପ୍ରଭୁଙ୍କର ନୂତନ ପ୍ରତିମା ସ୍ଥାପନ କରି ବିଶ୍ୱର ମଙ୍ଗଳ ନିମିତ୍ତ ବଡ଼ ଯଜ୍ଞ ଆୟୋଜନ କରାଯିବ ବୋଲି କହିଛନ୍ତି। ଏବେ ପ୍ରତ୍ୟେକ ଖାଦ୍ୟଶସ୍ୟ ହେବ ଅଧିକ ପୁଷ୍ଟିକର ଏବଂ ଉତ୍ପାଦନକ୍ଷମ। ଚାଷୀଙ୍କୁ ପର୍ଯ୍ୟାପ୍ତ ମାତ୍ରାରେ ଉନ୍ନତ ମାନର ବିହନ ଯୋଗାଇ ଦେବେ ସରକାର। ଏଥିପାଇଁ ଦିନରାତି ବୈଜ୍ଞାନିକମାନେ କାର୍ଯ୍ୟରତ। କେବଳ ସେତିକି ନୁହେଁ, ଚାଷୀଙ୍କୁ ଆର୍ଥିକ ସହାୟତା ସହିତ ସମ୍ମାନ ବୃଦ୍ଧି ପାଇଁ କେନ୍ଦ୍ର ସରକାର ସବୁବେଳେ ତତ୍ପର ଥିବା କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର, କୃଷି, କୃଷକ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା। ଆଜି କେନ୍ଦୁଝର ସହର ନିକଟ ଜୁଡ଼ିଆଘାଟି କୃଷି ବିଜ୍ଞାନ କେନ୍ଦ୍ରରେ ଏକ ପ୍ରେସ୍ ମିଟ୍ରେ କହିଛନ୍ତି। ଆଜି କୃଷି ବିଜ୍ଞାନ କେନ୍ଦ୍ର ପରିଦର୍ଶନ ଅବସରରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ପ୍ରଣୟନ କରିଥିବା ବିଭିନ୍ନ ଯୋଜନା ସମ୍ପର୍କରେ ସେ ସମ୍ୟକ ସୂଚନା ଦେଇଛନ୍ତି। ଏହି ଅବସରରେ ରାଜ୍ୟ ତଥା ଦେଶର ବିଶିଷ୍ଟ ବୈଜ୍ଞାନିକ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସାନମହେଶ୍ୱର ଧାନ ମଣ୍ଡିରେ ଲଗାତାର ଧାନ ଚୋରି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ସାନମହେଶ୍ୱର ମଣ୍ଡିରେ ଧାନ ଚୋରି ନ ହେବା ପାଇଁ ସିସିଟିଭି କ୍ୟାମେରା ଲାଗିଥିବା ବେଳେ ମଣ୍ଡିରେ ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ରାତ୍ର ଜଗୁଆଳିର ବ୍ୟବସ୍ଥା ମଧ୍ୟ ରହିଛି। ହେଲେ ଶୁକ୍ରବାର ରାତିରେ ସିଦ୍ଧାର୍ଥ ମହାପାତ୍ର ନାମକ ଚାଷୀଙ୍କର 6 ବସ୍ତା ଧାନକୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି। ଏଠାରେ ଦୁଇ ଦୁଇ ଥର ଗରିବ ଚାଷୀଙ୍କର ଧାନ ଚୋରି ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭିର ଫୁଟେଜକୁ ଯାଞ୍ଚ କରୁଛି। ସୋମବାର ସତ୍ତ୍ୱେ ନନ୍ଦନକାନନ ଖୋଲା। ଆଜି ବଡ଼ଦିନ ଏବଂ ଜାନୁଆରୀ 1 ନୂଆବର୍ଷ ପାଇଁ ନନ୍ଦନକାନନ ଖୋଲା ରଖିବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି।
ତେବେ କାଲି ବନ୍ଦ ରହିବ ନନ୍ଦନକାନନ। ବର୍ଷଯାକ ନନ୍ଦନକାନନ ଯେତିକି ପର୍ଯ୍ୟଟକ ଆସନ୍ତି, ଡିସେମ୍ବର ମାସ ବଡ଼ଦିନ ଏବଂ ନୂଆବର୍ଷ ଉପଲକ୍ଷେ ସେତିକି ଲୋକ ଆସିଥାନ୍ତି। ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଗତବର୍ଷ ପାଖାପାଖି 46,000 ପର୍ଯ୍ୟଟକ ଡିସେମ୍ବର 25 ଦିନ ବୁଲିବାକୁ ଆସିଥିଲେ। ଅଫଲାଇନ୍ରେ 42,571 ଏବଂ ଅନ୍ଲାଇନ୍ରେ 3577 ପର୍ଯ୍ୟଟକ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବୁଲିଥିଲେ। ଏଥିସହିତ ବଟାନିକାଲ ଗାର୍ଡେନକୁ ପର୍ଯ୍ୟଟକ ଆସିଥିଲେ 5358 ଜଣ। ଏଥିସହିତ ଟୟ ଟ୍ରେନ୍ରେ 811 ଜଣ ବୁଲିଥିଲେ ପର୍ଯ୍ୟଟକ। ସେହିପରି 2020ରେ 6769, 2021ରେ 20,013 ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିଲେ। ପୁରୀରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକଙ୍କ ଗହଳି ଚହଳି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଡିସେମ୍ବର 25 ସୁଦ୍ଧା ଏସି ଟନେଲ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ନେଇ ଟାର୍ଗେଟ ଥିଲେ ମଧ୍ୟ ଆଜି ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ ସେହି ପୁରୁଣା ବ୍ୟାରିକେଡ୍ ଦେଇ ଭକ୍ତ ଜଗା ଦର୍ଶନ କରୁଛନ୍ତି। ହଜାର ହଜାର ଭକ୍ତଙ୍କର ଲାଇନ୍ ଏବେ ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଲମ୍ବିଛି। ଗତକାଲି ରାତି 1:40ରେ ହୋଇଛି ଶ୍ରୀମନ୍ଦିର ଦ୍ୱାରଫିଟା ନୀତି। ଦର୍ଶନକୁ ଶୃଙ୍ଖଳିତ କରିବା ପାଇଁ ଭୋରୁ ଅର୍ଥାତ୍ 5:30ରେ ମଙ୍ଗଳ ଆଳତୀ ହୋଇ ଦର୍ଶନ ଆରମ୍ଭ କରାଯାଇଛି। ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ସେପଟେ ଆଜି ଘନ କୁହୁଡ଼ି ଯୋଗୁଁ ଅନେକ ସମୟ ଧରି ନୀଳଚକ୍ର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ରାଧାବଲ୍ଲଭ ମଠ ନିକଟ ନିଷିଦ୍ଧାଞ୍ଚଳ ବାହାରୁ ପତିତପାବନଙ୍କୁ ଦର୍ଶନ କରୁଥିବା ଭକ୍ତମାନଙ୍କ ଦର୍ଶନରେ ଟିକେ ସମସ୍ୟା ଉପୁଜିଥିଲା। ପୁରୀରେ ଭକ୍ତ, ଦର୍ଶନାର୍ଥୀ, ପର୍ଯ୍ୟଟକଙ୍କ ଗହଳିକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବ ବର୍ଷ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ ଚଳିତ ବର୍ଷ ତାଠାରୁ ଅଧିକ ଫୋର୍ସ ମୁତୟନ କରାଯାଇଛି। ନୟାଗଡ଼ ରଣପୁର ମୟୂରଝୋଲିଆ ଜଙ୍ଗଲରେ ଅସୁସ୍ଥ ଦନ୍ତା ହାତୀର ଚିକିତ୍ସା ଆରମ୍ଭ ହୋଇଛି। ନନ୍ଦନକାନନର ମେଡିକାଲ ଟିମ୍ ସହାୟତାରେ ବନ ବିଭାଗ ପକ୍ଷରୁ ହାତୀର ଚିକିତ୍ସା କରାଯାଉଛି। ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି ଏବଂ ଚିକିତ୍ସା ଜାରି ରହିଛି। ହାତୀ ଥିବା ସ୍ଥାନକୁ ବନ ବିଭାଗ କର୍ମଚାରୀ ଏବଂ ଡାକ୍ତରୀ ଟିମ୍ ଛଡ଼ା ଅନ୍ୟମାନଙ୍କୁ ବାରଣ କରାଯାଇଛି। ଅସୁସ୍ଥ ହାତୀଟି ବଞ୍ଚିବା ପାଇଁ ସଂଘର୍ଷ କରୁଥିଲା। ଗତକାଲି ଖବର ପ୍ରସାରିତ ହେବା ପରେ ଆଜି ବନ ବିଭାଗ ପକ୍ଷରୁ ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ କରାଯାଇଛି। ଗୁଳି କିମ୍ବା ଅନ୍ୟ କୌଣସି କାରଣରୁ ହାତୀର ବାମ ଗୋଡ଼ ଆଘାତ ଲାଗିଛି। ଅସୁସ୍ଥ ଦନ୍ତା ହାତୀଟି ରଣପୁର ବନାଞ୍ଚଳର କାଞ୍ଚନପୁର ଏବଂ ହଟିପୁର ଜଙ୍ଗଲ ମଧ୍ୟରେ ଘୁରି ବୁଲୁଥିଲା। ହାତୀର ସନ୍ଧାନ ପାଇଁ ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରାର ସହାୟତା ନିଆଯାଇଥିଲା।